ବଲାଙ୍ଗୀରର ଆଦିବାସୀ ଝିଅକୁ ସଫଳତା। ମିସ୍ ତିଆରା କୁଇନ୍ ଇଣ୍ଡିଆ ମୁକୁଟ ପିନ୍ଧିଛନ୍ତି ଲାଲଟିକ୍ରାର ଆଦିବାସୀ ଝିଅ ସ୍ୱାଗତିକା କୁଁୱର। ଏମ୍ଏସ୍ କ୍ରିଏସନ୍ ପକ୍ଷରୁ ହୋଇଥିବା ପ୍ରତିଯୋଗିତାରେ ଭାଗ ନେଇ ପଶ୍ଚିମ ଓଡ଼ିଶାରେ ପ୍ରଥମ ସ୍ଥାନ ଅକ୍ତିଆର କରିଥିଲେ ସେ। ପରେ ଛତିଶଗଡ଼ର ରାୟପୁରଠାରେ ଅନୁଷ୍ଠିତ ପ୍ରତିଯୋଗିତାରେ ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସ୍ ତିଆରା କୁଇନ୍ ଇଣ୍ଡିଆ ବିଜୟୀ ହୋଇଛନ୍ତି। ଏନେଇ ସ୍ୱାଗତିକାଙ୍କ ସହିତ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଦିବାସୀ କଥା ଉଠିଲେ ସମସ୍ତଙ୍କ ମନରେ ଆସେ ଝରଣା, ବଣ, ପାହାଡ଼। କିନ୍ତୁ ଆଦିବାସୀ ଝିଅ ବି ମିସ୍ ତିଆରା କୁଇନ୍ ଭାରତ ହେବ କେହି ବିଶ୍ୱାସ କରିପାରୁନଥିଲେ। ବଲାଙ୍ଗୀରର ଗର୍ବ ଓ ଗୌରବ ଯିଏ ଆଦିବାସୀ ଝିଅ ଆଜି ମିସ୍ ତିଆରା କୁଇନ୍ ଭାରତ ସାଜିଛନ୍ତି। ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ସେ ଏଇଭଳି ଏକ ସଫଳତା ପାଇଲେ। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ ଯେଉଁଭଳି ଭାବରେ ଆପଣ ସଫଳତା ପାଇଛନ୍ତି?
ମୁଇଁ ବହୁତ ବହୁତ ଖୁସି ଅଛେ ଯେ ମୁଇଁ ମୋର୍ ଓଡ଼ିଶାକେ ରିପ୍ରେଜେଣ୍ଟ କରି ସେଇ ଜାଗାରେ ଆଉ ବଲାଙ୍ଗୀରକେ ବି, ଆଉ ମୋର୍ ଫ୍ୟାମିଲି ବି ବହୁତ ଖୁସି ଅଛନ୍ ଆଉ ମୁଇଁ ବି ବହୁତ ଖୁସି ଅଛେ।
କେଉଁ ଜାଗାରେ କିଭଳି ଭାବରେ କମ୍ପିଟିସନରେ ଯୋଗ ଦେଇଥିଲେ, କିଭଳି ଭାବରେ ଚୟନ ହେଇଛନ୍ତି?
ଫାର୍ଷ୍ଟ ବଲାଙ୍ଗୀରରେ ହେଇଥିଲା, ସେଟା ୱେଷ୍ଟର୍ଣ୍ଣ ଓଡ଼ିଶା। ସେଇଠାନେ ମୁଇଁ ଟପ୍ 3ରେ ଆଇସିନି, ଫାର୍ଷ୍ଟ ରନର୍ ଅପ୍ରେ। ଆଉ ତାର୍ ବାଦ ମୁଇଁ ରାୟପୁର ଗଲି, ସେଥିରେ ସିଲେକ୍ସନ୍ ହେଲା ବାଦ।
କେତେ ଜଣ ପ୍ରତିଯୋଗୀ ଥିଲେ, କିଭଳି ଭାବରେ ଚୟନ କରାଯାଇଥିଲା ଏବଂ ଚୟନ ପରେ କେମିତି ଲାଗୁଛି?
50ଟା ଥିଲେ ଆଉ ସେ ଅଲ୍ ଓଡ଼ିଶା, ଆମର ଓଡ଼ିଶାରୁ ଟପ୍ 3 ଯାଇଥିଲେ, ତ ସେ ବାକି ମାନେ ବି ଅଲ୍ ଇଣ୍ଡିଆର ଟପ୍ 3 ମାନେ ବଛା ହେଇଥିଲା। ସେଠାନେ 18ଟା ଅଡ଼ିସନ୍ କରା ହେଇକିନା ତାର୍ ବାଦ ଏଇ ଜାଗାକେ ମୁଇଁ ଆସିଥିଲି।
କେଉଁଠୁ ପ୍ରେରଣା ପାଇଲେ ଏଇଭଳି ଏକ, କିଭଳି ଭାବରେ ମନ ବଳେଇଲେ ମିସ୍ ଇଣ୍ଡିଆ ହେବା ପାଇଁ?
ମୋର୍ ମମି ପାପା ଠାନୁ, କାହିଁକି ଯେ ସେମାନେ ମୋତେ ବହୁତ ସପୋର୍ଟ କରସନ୍ ଆଉ ମୋତେ କୌଣସି ଜିନିଷରେ ରେଷ୍ଟ୍ରିକ୍ସନ୍ ନାଇଁ କରନ୍।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଜଣେ ଆଦିବାସୀ ଝିଅ ଆଜି ଯଦି ଦେଖିବା ସଫଳତା ପାଇଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ପରିବାର ଲୋକ ତାଙ୍କୁ ସହଯୋଗ କରିଛନ୍ତି ଯାହା କହିଛନ୍ତି, ଏବଂ ଏ ଦିଗରେ ନିଜର କ୍ୟାରିୟର ତିଆରିବା ପାଇଁ ସେ ଚାହୁଁଛନ୍ତି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।